Good morning everyone. ମୋ ଟିକଚାନ୍ଦ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି ବୁଧବାର। ଆସନ୍ତୁ ଆଜି ସକାଳର ଖବର ଶୁଣିନେବା। ଖବର ଶୁଣିବା ପୂର୍ବରୁ ସବସ୍କ୍ରାଇବ୍ ଏବଂ ଲାଇକ୍ କମେଣ୍ଟ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନେଇ ଆସିବି ନୂଆ ନୂଆ ଅପଡ଼େଟ୍ର ଖବର। ସୂଚନା ଅନୁଯାୟୀ, ଯାହାକି ଗିରଫ ହେଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାନ। ଏଥିରେ ପାକିସ୍ତାନ ସରକାର ତାଙ୍କୁ ଗିରଫ କରିଛି ବୋଲି ସୂଚନା ମିଳିଛି। ଇସଲାମାବାଦ ହାଇକୋର୍ଟ ବାହାରେ ତାଙ୍କୁ ଗିରଫ କରାଯାଇଛି। ଜଣେ ମ୍ୟାନେଜରଙ୍କୁ ହତ୍ୟାକାଣ୍ଡ ଧମକ ଦେଇଥିବାରୁ ପାକିସ୍ତାନ ସରକାର ତାଙ୍କୁ ଗିରଫ କରିଛି ବୋଲି ଜଣାପଡ଼ିଛି। ଯାହାକି ସୂଚନା ଅନୁସାରେ ସେ ସୁପ୍ରିମ ହାଇକୋର୍ଟରେ ବନ୍ଦିତ ଭାବରେ ରହିଛନ୍ତି ବୋଲି ଜଣାପଡ଼ିଛି। ଗଜପତି ଜିଲ୍ଲା ଗସ୍ତରେ ଯିବେ 5ଟି ସଚିବ ବି.କେ ପାଣ୍ଡିଆ। ଆଜିଠାରୁ 2 ଦିନିଆ ଗଜପତି ଜିଲ୍ଲାରେ ଗସ୍ତରେ ଯିବେ 5ଟି ସଚିବ ପି.କେ ପାଣ୍ଡିଆ। ଅପରାହ୍ନ 4ଟାରେ ମହାନ ହାଇସ୍କୁଲ ପଡ଼ିଆରେ ପହଞ୍ଚିବେ। ସେଠି ଅସ୍ଥାୟୀ ହେଲିକପ୍ଟରରେ ଅବତରଣ ପରେ ବ୍ରହ୍ମପୁର ଜୟପୁର ବିଜୁ ଏକ୍ସପ୍ରେସ ଅନୁଧ୍ୟାନ କରିବେ। 4ଟା 45ରେ ହେଲିକପ୍ଟର ଯୋଗେ ଜିରାଙ୍ଗ ବୌଦ୍ଧ ମନ୍ଦିର ପରିସରରେ ଅସ୍ଥାୟୀ ହେଲିକପ୍ଟର ଅବତରଣ କରିବେ। ସେଠାରେ ଗଜପତି ଜିଲ୍ଲାର ବିଭିନ୍ନ କଲେଜ ଛାତ୍ରଛାତ୍ରୀ, ବିଭିନ୍ନ ସଂସ୍ଥା କର୍ମକର୍ତ୍ତାଙ୍କ ସହିତ କଥାବାର୍ତ୍ତା ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସନ୍ତାକାଲିଠାରୁ ଦିଲ୍ଲୀ ଗସ୍ତରେ ଯିବେ ବୋଲି ଜଣାପଡ଼ିଛି। ତାରିଖ ଅପରାହ୍ନ ଫେରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁସାରେ ଶ୍ରୀ ପଟ୍ଟନାୟକ ଆସନ୍ତାକାଲି ସନ୍ଧ୍ୟା 6ଟାରେ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଗସ୍ତ କରିବେ ବୋଲି ଜଣାପଡ଼ିଛି। 11, 12 ତାରିଖ 2 ଦିନ ଧରି ଦିଲ୍ଲୀରେ ରହିବେ। ଏହି ରହି କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟରେ ସମୀକ୍ଷା କାର୍ଯ୍ୟକ୍ରମ ଆଲୋଚନା କରିବେ ବୋଲି ଜଣାପଡ଼ିଛି। କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ନଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକଙ୍କୁ 13 ତାରିଖ ସକାଳ 10ଟାରେ ଦିଲ୍ଲୀରୁ ଭୁବନେଶ୍ୱର ଅଭିମୁଖେ ଗସ୍ତ କରିବେ ବୋଲି ସୂଚନା ମିଳିଛି। ରାଜ୍ୟରେ ପୁଣି ବଢ଼ିପାରେ ତାତି। ଯାହା ସୂଚନା ଅନୁସାରେ 3ରୁ 4 ଦିନ ମଧ୍ୟମରେ 5 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ରାଜ୍ୟରେ ତାତି ପ୍ରକୋପ ବଢ଼ିବାରେ ଗରମ ଫେରୁଛି। 13ଟି ସ୍ଥାନରେ ତାପମାତ୍ରା 37 ଡିଗ୍ରୀ ପଡ଼ୁଥିବା ବେଳେ ସର୍ବାଧିକ 39 ଡିଗ୍ରୀ ସେଲସିୟସ ଛୁଇଁଛି ତାତି। ଗରମ ଆହୁରି ବଢ଼ିବ 4 ଦିନ ଭିତରେ, 4ରୁ 5 ଦିନ ଭିତରେ ବୋଲି ଜଣାପଡ଼ିଛି। ଗୋଟିଏ ୱେବସାଇଟରୁ ହୋଇଯିବ 13,000ରୁ ଅଧିକ କାମ। କୌଣସି ସରକାରୀ ଅଫିସକୁ ଦୌଡ଼ିବାକୁ ପଡ଼ିବ ନାହିଁ ବୋଲି ଜଣାପଡ଼ିଛି। ଯାହାକି ସରକାରଙ୍କ ସୁବିଧାରୁ ଆମେ ଅନେକ ଅସୁବିଧାରେ ସମସ୍ୟା ହୋଇପଡ଼ିଥାଉ। ତେଣୁ ଏବେଠୁ ଆଜିଠୁ ଆଉ ଅସୁବିଧାରେ ପଡ଼ିବାକୁ ପଡ଼ିବ ନାହିଁ। ଯାହା ପ୍ରତ୍ୟେକ ଅଫିସ କାମକୁ ବୁଲିବାକୁ ଯାଉଥିଲେ କେହି ମଧ୍ୟ ତହସିଲଦାର କିମ୍ବା RI ବ୍ଲକରେ ଆଉ ବୁଲିବେନି। ଘରେ ହିଁ ସବୁକିଛି ସହଜରେ ପାଇପାରିବେ। ଆପଣମାନଙ୍କ ପାଇଁ ସରକାରୀ ସୁବିଧା କରାଯାଇଛି ବୋଲି। 16ରେ ହୋଇଥିବା ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା OSSTର ପରୀକ୍ଷା ଫଳ ଶନିବାର ପ୍ରକାଶ ପାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ଏହି ପରୀକ୍ଷା ପ୍ରଥମ ପେପର ଏବଂ ଦ୍ୱିତୀୟ ପେପର ପରୀକ୍ଷା ଫଳ ବୋର୍ଡ ୱେବସାଇଟରେ ଅପଲୋଡ କରାଯାଇଛି। ସୂଚନା ଅନୁସାରେ ଏହି ପରୀକ୍ଷାର୍ଥୀମାନଙ୍କ ପାଇଁ ବୋର୍ଡ ୱେବସାଇଟକୁ ନେଇ ଆପଣମାନେ ଦେଖିପାରିବେ। ହାଇସ୍କୁଲ ଶିକ୍ଷକ ଯୋଗ୍ୟତା ଅର୍ଜନ ପାଇଁ 150 ମାର୍କ ବିଶିଷ୍ଟ ଏହି OSST ପରୀକ୍ଷା ଉତ୍ତୀର୍ଣ୍ଣ ହେବାକୁ ପଡ଼େ। ଏଥିଲାଗି ସାଧାରଣ ବର୍ଗଙ୍କ ପାଇଁ 56 ନମ୍ବର ଅର୍ଥାତ୍ 45% ମାର୍କ ଧାର୍ଯ୍ୟ ଥିବା ବେଳେ 35 ମାର୍କ ବା 53 ନମ୍ବର ପାସ୍ କରିଥିବା ଦରକାର। ସାଧାରଣ ଆଦିବାସୀମାନଙ୍କ ପାଇଁ ଏହି ସୁବିଧା ପ୍ରକ୍ରିୟା କରାଯାଏ। ସୂଚନା ଅନୁସାରେ ମେ ମାସ ତୃତୀୟ ସପ୍ତାହରେ ମାଟ୍ରିକ ରେଜଲ୍ଟ ବାହାରିପାରେ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଯାହାକି ମେ ମାସ ଶେଷ ସପ୍ତାହ ସୁଦ୍ଧା +2 ପରୀକ୍ଷା ଫଳ ପ୍ରକାଶ ପାଇପାରେ। ମେ ଶେଷ ସପ୍ତାହ ସୁଦ୍ଧା ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ବାହାରିପାରେ ବୋଲି ଶ୍ରୀ ଦାସ ସୂଚନା ଦେଇଛନ୍ତି। ତେବେ ଖୁବ୍ ଶୀଘ୍ର ଏନେଇ ତାରିଖ ଘୋଷଣା କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଏଥିରୁ ମୂଲ୍ୟାୟନ କାର୍ଯ୍ୟରେ 13,000 ଶିକ୍ଷକ କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିଲା। ଏଥିମଧ୍ୟରୁ ପ୍ରାୟ 12,400 ଶିକ୍ଷକ ଖାତା ଦେଖୁଥିଲେ। ମାଟ୍ରିକ ରେଗୁଲାର, ଏକ୍ସ ରେଗୁଲାର ଓ ସଂସ୍କୃତ ମାଧ୍ୟମ ପରୀକ୍ଷା ମିଶି ରାଜ୍ୟରେ 5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ 3218ଟି ସେଣ୍ଟର ଏଥିରେ ପରୀକ୍ଷା କରାଯାଇଥିଲା ବୋଲି। ଯଦି ଆପଣମାନଙ୍କର ଝିଅ କିମ୍ବା ନାତୁଣୀ ଅଛି, ତାହେଲେ ଆପଣମାନେ ଏହି ଯୋଜନାରୁ ଲାଭ ଉଠାଇ ଦେଇପାରିବେ। ପରିବାରରେ ଝିଅ ଅଛନ୍ତି କି? ପ୍ରତି ମାସରେ ମିଳିବ 4500 ଟଙ୍କା। ଅନେକ ସରକାରୀ ଅନେକ ପ୍ରକାର ଯୋଜନା ଓ କେନ୍ଦ୍ର ସରକାର, ରାଜ୍ୟ ସରକାର ଦ୍ୱାରା ପରିଚାଳିତ। ଯଦି ଆପଣଙ୍କ ଘରେ ଝିଅ ଅଛି, ତେବେ ସରକାରଙ୍କ ଠାରୁ ପ୍ରତି ମାସରେ 4500 ଟଙ୍କା ମିଳିବ। ଆଜିକାଲି ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ଅନେକ ଯୋଜନା ବିଷୟରେ ସୋସିଆଲ ମିଡ଼ିଆରେ ବାର୍ତ୍ତା ଭାଇରାଲ କରାଯାଇଛି। ଏଥର ଚାଲିବ ନୂଆ ବର୍ଷର ଶିକ୍ଷା ଅଭିଯାନ, ଯାହାକି ରାଜ୍ୟରେ ପ୍ରତିଷ୍ଠା ହେବ ସ୍ୱତନ୍ତ୍ର ଡ୍ରୋନ୍ ସ୍କୁଲ। ଏହି ଡ୍ରୋନ୍ ସ୍କୁଲ ସହାୟତା ଦେବ ଡ୍ରୋନ୍ ପ୍ୟାରେଣ୍ଟସ୍। ଓଡ଼ିଶା ଯୁବକ ଯୁବତୀମାନଙ୍କ ଡ୍ରୋନ୍ ପରିଚାଳନା ଦକ୍ଷତା ହାସଲ କରିବେ। ପରବର୍ତ୍ତୀ ସମୟରେ ଏହା ସେମାନଙ୍କ ରୋଜଗାରକ୍ଷମ କରିବ। ସେଥିପାଇଁ ରାଜ୍ୟ ସରକାର ଏକ ଡ୍ରୋନ୍ ସ୍କୁଲ ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଥିରେ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଉପକୃତ ହୋଇପାରିବ ବୋଲି ଜଣା। ଓଡ଼ିଶାର 5 ସିଟି ସଚିବ ଆଜି ଚାରିଟା ଜିଲ୍ଲାରେ 335ଟି ରୂପାନ୍ତରିତ ସ୍କୁଲର ଉଦ୍ଘାଟନ କରିଛନ୍ତି। କଟକ 5 ସିଟି ସ୍କୁଲ ରୂପାନ୍ତରିତ ତୃତୀୟ ପର୍ଯ୍ୟାୟରେ ଆଜି ଷଷ୍ଠ ଦିନ। ଆଜି ଚାରିଟି ଜିଲ୍ଲାର 365ଟି ରୂପାନ୍ତରିତ ସ୍କୁଲ ସ୍ଥାପନ କରିଛନ୍ତି। କଟକ ଜିଲ୍ଲାର 98ଟି ସ୍କୁଲ, କଳାହାଣ୍ଡି ଜିଲ୍ଲାର 115ଟି ସ୍କୁଲ, ମାଲକାନଗିରିର 49ଟି ସ୍କୁଲ, ଯାଜପୁରର 73ଟି ସ୍କୁଲ, ଏହି ସମସ୍ତଙ୍କୁ ମିଶାଇ ରୂପାନ୍ତରିତ ସ୍କୁଲ ରୂପରେ ପରିଣତ କରିଛି ବୋଲି ସୂଚନା ମିଳିଛି। ଆପଣମାନେ ଚାକିରି ପାଇଁ ବିକଳ ହୋଇଥାନ୍ତି କି? ଯଦି ଚାକିରି ପାଇଁ ବିକଳ ହେଉଛନ୍ତି, ତାହେଲେ ରେଳବାଇ ଏହି ନିଷ୍ପତ୍ତି ନେଇଛି। ସୁଯୋଗ, ତୁରନ୍ତ ଆବେଦନ କରନ୍ତୁ। ଭାରତୀୟ ରେଳବାଇରେ ଚାକିରି ପାଇବାକୁ ହେଲେ ଦେଖିବାକୁ ଯୁବକମାନଙ୍କ ପାଇଁ ବହୁତ ଖୁସି ଖବର ଅଛି। ଯଦି ଆପଣମାନେ ITI pass କରୁଛନ୍ତି, ତେବେ ଆପଣ ରେଳବାଇ ସରକାରୀ ଚାକିରି ପାଇପାରିବେ। ରେଳବାଇ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ବାସ୍ତବରେ ରେଳବାଇ ଏକ ନିଯୁକ୍ତି ବିଜ୍ଞାପନ ଜାରି କରିଛି। ଭାରତୀୟ ରେଳବାଇର 548ଟି ପଦବୀ ଖାଲି ଥିବା ପ୍ରାର୍ଥୀମାନଙ୍କ ପାଇଁ ଆବେଦନ କରିବା ପାଇଁ ସୁଯୋଗ ଦିଆଯାଇଛି। ଯେଉଁ ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀମାନେ ଏହି ରେଳବାଇରେ କରିବେ, ତାହେଲେ ଶୀଘ୍ର ଶୀଘ୍ର କରନ୍ତୁ, ନିଜ ଡକୁମେଣ୍ଟ ନେଇକି ଆବେଦନ କରିଦିଅନ୍ତୁ।